ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ମୋର। ଆଉ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି, ମୁଁ ବି ବହୁତ ଭଲରେ ଅଛି। ଠାକୁର ପୁରା ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କ ଲାଇଫ୍ରେ ଏମିତି ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଚାଲନ୍ତୁ ଆରମ୍ଭ କରିବା। ତ ଆଜି ମୁଁ କ'ଣ ସବୁ, ହଁ, କାଲି ଯାଇଥିଲୁ ସାଲେପୁର ତ ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ ସାଲେପୁରରେ କ'ଣ ହେଉଛି। ଆଉ ଆଜି ବି ଉତ୍କଳ ଦିବସ ଆଜି ହେଉଛି। ମୁଁ ଓଡ଼ିଆ, ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଆ ଆମେ ଭାରି ବଢ଼ିଆ। ତ କାଲି ଜଣେ ସିଙ୍ଗର ଆସିଥିଲା, ମଣ୍ଟୁ ଛୁରିଆ। ତା ଗୀତ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା କହିବେନି। ଆଉ ସମସ୍ତେ ତ ଯେଉଁମାନେ ସାଲେପୁର ଯାଇଥିବେ ଦେଖିବା ପାଇଁ ନିଶ୍ଚୟ। ଆଉ ଆଜି ବି ଯିବାର ଅଛି ରାତିରେ। ଆଉ ଆଜିଠୁ ଷ୍ଟାର୍ଟ ହେଲା ଗ୍ୟାରେଜ ପୋଲ ପାଖରେ ଉତ୍କଳ ଦିବସ, 5 ଦିନ ହେବ, 1ରୁ 5। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରୋଷେଇ କରିବା, କ'ଣ କ'ଣ କରିବା। ଭାତଟା ଖାଲି କରିକି ଥୋଇ ଦେଇଛି, କ'ଣ ରୋଷେଇ କରିବି ତରକାରୀ ମୁଁ ଭାବିପାରୁନି। ଶାଗ ବି ଖାଲି ଭାଜିକି ଥୋଇଛି, ତାକୁ ଛୁଙ୍କ ଦିଆହେବ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ଆଉ ଡେରି କରିବାନି, ଯିବା କ'ଣ ଟିକେ କାଟିକି ତରକାରୀ ଟିକେ କରିଦେବା। ଆଉ ଝୁଅ ହେରିକା ବାରିପଟେ ଆମର କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆମ୍ବ କ'ଣ ପାରୁଛନ୍ତି ଛୁଆ। ଖରା ବି ବହୁତ ଜୋର ହେଉଛି। ତ ଆସନ୍ତୁ ଟିକେ ଯିବା ଛାତ ଉପରେ। ମୁଁ ବଡ଼ି ଶୁଖେଇଥିଲି, ତ ଦେଖିଦେଇକି ଯିବା ବଡ଼ି ଶୁଖିଛି କି ନାହିଁ। ଛାତ ଏତେ ଜୋର ଖରା ହେଉଛି କୁହନ୍ତୁନି। କେଉଁଦିନ ବର୍ଷା। ମୁଁ ବଡ଼ି ଶୁଖେଇଥିଲି, ଦେଖ ଦେଖାଉଛି। ଏଗୁଡ଼ା କାଲି ପାରିଥିଲି, ବଡ଼ି ଶୁଖିଛି ନାହିଁ ମୁଁ ଦେଖିବା ପାଇଁ ଆସିଥିଲି ଛାତ ଉପରକୁ। ଶୁଖିଗଲାଣି, ଯେଉଁଗୁଡ଼ା ଶୁଖିଯାଇ ସବୁ ବାହାରି ପଡ଼ୁଛି। ଏଟା ଜଙ୍କ ହେଇଯାଇଛି ନା, ଏଟା ନାଗି ଯାଉଛି ବଢ଼ିଆ। ଶୁଖି ଆସିଲାଣି, ବଡ଼ି ସବୁ ଶୁଖିଗଲାଣି। ନ ଶୁଖିଲେ ତ ଭଲସେ ଶୁଖିଯାଉ, ଆଉ ବାହାର କରିଦେବା ଆସିକିରି। ଆଉ ଆମ୍ବ ପାରିକି ନେଇକି ଚାଲ କରିଦେବି, ଚାଲ ଚଟଣି କରିବା। ହଉ ଚାଲ, ହେଲା ଥୁଅ ପାଣିରେ, ଚଟଣି କରିବା। ଆଉ ଭାଣେଜୀ କହିଲେଣି। ଆଉ କାଲି ମୋ ଭାଣେଜୀ ପହରଦିନ ଆସିଛନ୍ତି ଉତ୍କଳ ଦିବସ ଦେଖିବା ପାଇଁ। ତ ଆମ୍ବ ନେଇକି ଆଇଛନ୍ତି, ଚଟଣି ହେବ। ଏବେ ତ ଆମ୍ବ ସିଜନ୍ ଚାଲିଛି। ଆଉ ହଁ, ସେଇଥିରେ ପୁରେଇ ଦିଅ, ପୁରେଇ ପାଣିରେ ବତେଇ ଦିଅ, ହେଲା ଇଏ କରିବା। ଆଉ ତାପରେ ରଖିଦେଇଥାଅ, ଏକ ଦେଇଥାଅ, ମୁଁ କରିଦେବି। ତମେ ଯାଅ ଖେଳିବ ଯାଅ।
ଆମେ ଧୋଇ ଦଉଛୁ।
ନାଇଁ ଧୁଅ ନା, ପକେଇଥାଅ, ମୁଁ ଚାଞ୍ଚି ଦେବି। କଥା ଶୁଣିବେନି ଜମା। ଥାଉ, ଚାଲ ଯିବା। ତରକାରୀ ଟିକେ ହେଲେ କରିଦେବା, ଶାଗ ହେଲେ ମୁଁ ଇଏ କରି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଝିଅ ମୋ ଭାଣେଜୀ କାମରେ ଲାଗି ଯାଇଛନ୍ତି। କ'ଣ କରୁଛନ୍ତି ଦେଖନ୍ତୁ। ଜଣେ ରସୁଣ ଛଡ଼ଉଛି, ଆଉ ଜଣେ ଆମ୍ବ ଚଟଣି କରିବ ବୋଲି ତାକୁ ଧୋଉଛି। ଭାରି କାମିକିଆ ପିଲା ଯାକ ତ ଟିକେ ହେଲ୍ପ କରିଦେଉଛନ୍ତି ମୋତେ। ଆଉ ରସୁଣ ଛେଚୁଛନ୍ତି ମାମା, କହିଲେ ନାଇଁ ମୁଁ ଛେଚିବି। ଆଉ ମୋ ଝିଅ କହିଲା ମୁଁ ଆମ୍ବ ସବୁ ପରିଷ୍କାର କରି ଧୋଇ ଦେଉଛି ଚଟଣି କରିବା ପାଇଁ। ହଉ, ମୁଁ ଏବେ ନା ଡାଲି ବସିଗଲା ମୋର ଗ୍ୟାସ୍ରେ, ଭାତ କରିଦେଇଥିଲି। ଏବେ କଦଳୀ ଆଳୁ ଭଜା ହେବ। କଦଳୀ ଆଳୁ ଦୁଇଟା ଭାଜିଦେବି। ମୁଁ ଶାଗ ଭାଜିଦେଲି, ତ ହେବ କଦଳୀ ଆଳୁ ଭାଜିଦେବି ଆଉ ଡାଲିଟା ଛୁଙ୍କ ଦିଆହେବ। ଏତିକି ଆଇଟମ୍ ସରିଲେ ସରିଲା। ଆଉ ଟିକେ ଆମ୍ବ ଚଟଣି କରିବି, କାଟିକି ରଖିଛି, ଆମ୍ବ ଚଟଣି ହେବ। ତ ରୋଷେଇ ମୋର ସରିଲା। ଦେଖନ୍ତୁ, କଦଳୀ ଆଳୁ ଭଜା ବସେଇଛି, ଆମ୍ବ ବି ଚଟଣି ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତ ଡାଲି ହେଇଛି, ଇଏ ଡାଲି, ଇଏ ହେଲା ଶାଗ ଭଜା। ରୋଷେଇ ସରିଲା, ଏବେ ଯିବା। ପାଣି ପିଉନୁ, ଆଉ ଗୋଳାଗୋଳି କରିନ, ଖାଇଦିଅ ସେ ଭାତ ସବୁ ଖାଅ। ଆଉ ଦୁଇ ଜଣ ଯା ବଡ଼ ବଡ଼ ପିଲା ଯା ଖାଇପାରିବନି ଆଉ ନା ମାଣ୍ଡିଆ ଯା, ଆଉ ଖାଇଦିଅ।
ଯେ ଆମ୍ବ ଖାଇବ।
ହଁ।
ଚକୋଲେଟ୍ ଦୁଇଟା ଖାଇବ।
ଚକୋଲେଟ୍ ମିଳିବ।
ହଉ ଖାଅ। ତ ସାଙ୍ଗମାନେ, ରୋଷେଇ କାମ ସବୁ ସରିଗଲା। ବଢ଼ି ବି ତାକୁ ଭଲସେ କାଢ଼ିକି ତାକୁ ସବୁ ଶୁଖେଇ ଦେଇଛି। ଆଉ ଝୁଅ, ମୋ ଭାଣିଜୀ, ବୋଉ ସବୁ ଖାଇସାରିଲେଣି। ଖାଲି ଇଏ ଆଙ୍କର ଛୁଟି ଅଛି ଭାଇଙ୍କର, ସେ ଯାଇଛନ୍ତି ସେ ଯେଉଁ ଗାଡ଼ି ଠିକ୍ କରିବେ, ଗାଡ଼ି କ'ଣ ହେଇଛି ସଜାଡ଼ିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓରେ ଆଉ ସପୋର୍ଟ କରିବେ। ଆଉ କ'ଣ, ମୋ ଭାଣିଜୀ ଆସିଛନ୍ତି ଉତ୍କଳ ଦିବସ ଦେଖିବା ପାଇଁ। ଆଜି ପୁଣି ଗ୍ୟାରେଜ ପୋଲ ପାଖରେ 5 ଦିନ ଉତ୍କଳ ଦିବସ, ତ ସମସ୍ତେ ଦେଖିବା ପାଇଁ ଯିବୁ। ତ ରହୁଛି, ଭିଡ଼ିଓଟି ଆଉ ଲଙ୍ଗ୍ ନ କରିକି ଏଇଠି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ବାଏ ବାଏ।